ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାନମା ଯେ କେନ୍ତା କରି ଆମେ ରାସନ କାର୍ଡ଼ର ନୂଆ ଲିଷ୍ଟ ଚେକ୍ କର୍ମା, ଯାହାକି 2024ରେ କାହାର କାହାର ନୂଆ ଲିଷ୍ଟ ଆସିଛେ, ଯେନ୍ମାନେ ଆବେଦନ କରିଥିଲେ, ଯେନ୍ମାନଙ୍କର ଆପ୍ରୁଭାଲ୍ ହେଇଛେ, ସେମାନଙ୍କର କାହାର କାହାର ନୂଆ ଲିଷ୍ଟରେ ନାଁଟା ଆସିଯାଇଛେ, ଆପଣମାନେ କେନ୍ତା କରି ଚେକ୍ କରିବେ। ମାତ୍ର ଆପଣମାନେ 2 ମିନିଟ୍ ଲାଗବା ଦର୍ଶକ ବନ୍ଧୁ, ଆପଣମାନେ ମୋବାଇଲରେ ଚେକ୍ କରିପାରିବେ। ଆସନ୍ ଜାଣମା। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ PDS Odisha ଲେଖିଦେବେ, ଯାହା ମୁଁ ଇନେ ସର୍ଚ୍ଚ କରିଛେ, କାଣା PDS Odisha ଲେଖିଦେଲେ ଏମିତି ଅପସନ୍ଟା ଆସିଯିବ, PDS, ଠିକ୍ ଅଛି। ତାପରେ ଓଡ଼ିଶା ଲେଖିଦେବେ କ୍ରୋମ୍ ବ୍ରାଉଜରରେ, PDS Odisha, ବୁଝିଗଲେ? PDS Odisha ଲେଖିକରି ଆପଣମାନେ ସର୍ଚ୍ଚ କରବାର ଅଛି। ଆପଣମାନେ ଯେନ୍ତା କରି ସର୍ଚ୍ଚ କରୁଛନ୍ ଫ୍ରେଣ୍ଡସ୍, ତାପରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ତାପରେ ଫାର୍ଷ୍ଟ ଲିଙ୍କ୍ ଯେନ୍ ଆସୁଛେ, ଏ ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ ମାରିଦେବେ। କ୍ଲିକ୍ ମାରିଲା ପରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଲା ପରେ ଫାର୍ଷ୍ଟ ଦେଖୁନ୍, NFSA କାର୍ଡ ବେନିଫିସିଆରୀ ଲେଖା ହେଇଛେ। ଇନେ ଆପଣମାନେ NFSA କାର୍ଡ ବେନିଫିସିଆରୀକେ କ୍ଲିକ୍ କରିଦେବେ। ଇନେ ଆପଣମାନେ ଯେନ୍ତା କରି କ୍ଲିକ୍ କରିଛନ୍ ଦର୍ଶକ ବନ୍ଧୁ, ନୂଆ ଟ୍ୟାବ୍ ଓପନ୍ ହେଇଯିବା। ଆପଣମାନକେ ଦେଖି ଦେଉଛେ, ଦେଖୁନ୍, ଏମିତି ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ତାପରେ ଇନେ ଆପଣମାନେ ଚାହିଁଲେ ଡେସ୍କଟପ୍ ମୋଡ୍ କରିଦେବେ ଆପଣମାନଙ୍କର ମୋବାଇଲକେ। ଦେଖୁନ୍, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ୍ କରିଦେବେ, ଠିକ୍ ଅଛି। ଡେସ୍କଟପ୍ ମୋଡ୍ କଲା ପରେ ଫ୍ରେଣ୍ଡସ୍, ଇନେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ତାପରେ ଆପଣମାନକେ ଇନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରବାର ଅଛି। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଏ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେମି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଇନେ ଆପଣମାନଙ୍କର ବ୍ଲକଟା ସିଲେକ୍ସନ୍ କରିଦେବେ। ବ୍ଲକ ଯେନ୍ତା କରି ସିଲେକ୍ସନ୍ କରୁଛନ୍, ବ୍ଲକ NAC ଯାହା ବି ଆପଣମାନଙ୍କର। ତାପରେ ଇନେ FPS ବେଲେ ଆପଣମାନଙ୍କର କେନ୍ ଆପଣମାନଙ୍କର GPରୁ ତ ଆଣୁଛି, ଆପଣମାନେ ଚାଉଳ ଆଣୁଛନ୍ ବେଲେ ଆପଣମାନଙ୍କର GP ଇନେ ସିଲେକ୍ସନ୍ କରିଦେବେ, ଠିକ୍ ଅଛି। PO ଆମର କେନ୍ଠାନେ ଅଛେ ଦେଖୁନ୍ ଇନେ। ତାପରେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ ମାରିଦେବେ। ଗେଟ୍ ରିପୋର୍ଟରେ ଯେନ୍ତା କରି କ୍ଲିକ୍ କରିଛନ୍ ଦର୍ଶକ ବନ୍ଧୁ, ଟିକେ ପ୍ରୋସେସ୍ ନେଲା ପରେ ସବୁ ଲିଷ୍ଟଟା ବାହାରି ଯିବା। ଆପଣମାନଙ୍କର ଅଲ୍ ଲିଷ୍ଟ ଆସବା, ନୂଆ ପୁରୁଣା ସବୁ ମିଶିକରି ଗୋଟେ ଥିବା। ଆପଣମାନକେ ସେନେ ଆପଣମାନଙ୍କର ନାଁଟା ଦେଖବାର ଅଛେ ବେଲେ ଆପଣମାନଙ୍କର ଫ୍ୟାମିଲିରେ ମୁଖ୍ୟ ଯାହାର ନାଁରେ ଆପଣମାନେ ଆବେଦନ କରିଛନ୍, ତାର ନାଁଟା ଦେଖବାର ଅଛେ ଆରୁ ଆପଣମାନକେ ଫାଇଣ୍ଡ ଆଉଟ୍ କରବାର ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଆମର GPର ସବୁ ଲୋକର ନାଁଟା ଆସିଗଲା। ଦେଖୁନ୍, ଇନେ ନୂଆ ନୂଆ କାହାର କାହାର ହେଇଛେ, ଇନେ ଆପଣମାନେ ଦେଖିପାରିବେ, ଠିକ୍ ଅଛେ। ଆପଣମାନେ ଇନେ ସବୁ ଲୋକର ନାଁଟା ଅଟୋମେଟିକଲି ଆସି ଯିବା, ବୁଝିଗଲେ? ସବୁ ଲୋକର ନାଁ ଇନେ ଥିବା, ଆପଣମାନେ ଇଜିଲି ଦେଖିପାରିବେ। ଯାହାର ଯାହାର ନୂଆ ନାଁଟା ଆସିଛେ, ଇନେ ଆପଣମାନେ ଖୋଜି ପାରବେ, ବୁଝିଗଲେ? ଏମିତି ସ୍କ୍ରଲ୍ ଡାଉନ୍ କଲେ ସବୁ ଲୋକର ଲିଷ୍ଟଟା ଏନେ ଆସିଯିବା। ଆପଣମାନକେ ନେକ୍ସଟ କରବାକେ ନାଇଁ ପଡ଼େ। ଆପଣମାନେ ଯଦି ଡେସ୍କଟପ୍ ମୋଡ଼ରେ ଓପନ୍ କରୁଛନ୍ ବେଲେ ହେନ୍ତି ଲିଷ୍ଟ ଆସିଯିବା। ଦେଖୁନ୍, ବୁଝିଗଲେ? ଯାହାର ଯାହାର ବି ଅଛେ, ଆମର ପଞ୍ଚାୟତରେ କେତେ ରାସନ କାର୍ଡ଼ ଅଛି ଆପଣମାନକେ ଦେଖି ଦଉଛେ। ଲାଷ୍ଟ କେତେ ଅଛେ, ଯାହାକି 1264 ହେଇଗଲା, ଯାହାକି 1250 ଥିଲା। ଏବେ ନୂଆ ନୂଆ ନାଁଟା ଆସିଯାଇଛେ, ବୁଝିଗଲେ ଦର୍ଶକ ବନ୍ଧୁ? ଏହା ଥିଲା ଛୋଟିଆ ଅପଡେଟ୍। ଆପଣମାନଙ୍କୁ ଯଦି ଦେଖେଇ ପାରିଲିନି, ଆପଣମାନେ କିଛି ଶିଖାଇ ପାରିଲି, ଜରୁର ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ଜରୁର ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନକେ ହୁଏ ବେଲେ ଆପଣମାନଙ୍କର କେ ସବୁ କିଛି ଏହି ଚ୍ୟାନେଲ ମାଧ୍ୟମରେ ମୁଇଁ କହିଦେମି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଦେଖୁନ୍, ଇନେ ଡାଉନଲୋଡ୍ ଲେଖା ହେଇଛେ, PDFର ଆଇକନ୍ ଅଛି, ଆପଣମାନଙ୍କୁ ଟିକ୍ ମାର୍କ କରି ଦେଖି ଦଉଛେ। ଇ ଯେନ୍ ଅଛି PDFର ଆଇକନ୍, ଇନେ ଆପଣମାନେ କ୍ଲିକ୍ ଯଦି କରୁଛନ୍ ବେଲେ ଆପଣମାନଙ୍କର ଲିଷ୍ଟଟା ଡାଉନଲୋଡ୍ ହେଇଯିବା, ବୁଝିଗଲେ?